ଲୁଗା ଦୋକାନରେ କାମ କରୁଥିବା ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଅନ୍ତସତ୍ୱା କରିଥିବା ଲୁଗା ବ୍ୟବସାୟୀଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଯୁବତୀ ଜଣକ ଏବେ 7 ମାସର ଗର୍ଭବତୀ। ତେବେ ଘଟଣା ପ୍ରକଟ କଲେ ଯୁବତୀ ଏବଂ ତାଙ୍କ ମାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲା ବ୍ୟବସାୟୀ। ଏନେଇ ପୀଡ଼ିତା ଜଣକ ଚଳିତ ମାସ 19 ତାରିଖରେ ଅନଲାଇନରେ ଅଭିଯୋଗ କରିଥିଲେ। ଏହାପରେ ବେଗୁନିଆ ଥାନା ଏକ ମାମଲା ରୁଜୁ କରି ସମ୍ପୃକ୍ତ ଲୁଗା ଦୋକାନୀ ତ୍ରିନାଥଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଯୁବତୀଙ୍କ ବାପାଙ୍କ ମୃତ୍ୟୁ ପରେ ବେଗୁନିଆ ଥାନା ସମ୍ମୁଖରେ ଲୁଗା ଦୋକାନ କରିଥିବା ଧାନଘର ନୂଆ ଗାଁର ତ୍ରିନାଥ ପ୍ରଧାନ ସହାୟତାର ହାତ ବଢ଼ାଇଥିଲେ। ମାସକୁ 2000 ଟଙ୍କା ଦେବାକୁ କହି 2019 ଜୁନ୍ ମାସରେ ତାଙ୍କୁ ନିଯୁକ୍ତି ଦେଇଥିଲେ। ଯୁବତୀ ଏକାକୀ ରହୁଥିବାର ସୁଯୋଗ ନେଇ ତ୍ରିନାଥ ଜୋର ଜବରଦସ୍ତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ।
ଆଜି ଡୋମେଷ୍ଟିକ୍ ହେଲ୍ପ ପ୍ଲସ୍ ତାଙ୍କ ଦୋକାନରେ ବି କାମ କରୁଥିଲା। ତାଙ୍କର ଦୋକାନ ଅଛି, ଲୁଗା ଦୋକାନ, ସେଠି କାମ କରୁଥିଲା। କଲା ଭିତରେ ତାର ଇଲିସିଟ୍ ରିଲେସନ୍ ଡେଭଲପ୍ କରିଛି। କଲା ଭିତରେ ବର୍ତ୍ତମାନ ସେ ଶୁଣା ସେ କ'ଣ ଅଭିଯୋଗ କରି 7 ମାସ ଗର୍ଭବତୀ ବୋଲି କହୁଛି। ସେ ଅନୁସାରେ ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ବର୍ତ୍ତମାନ ସେ ଅଭିଯୁକ୍ତ ଯିଏ ତ୍ରିନାଥ ପ୍ରଧାନ, 48 ବର୍ଷ ଲୋକ, ତାକୁ ଆମେ ଥାନାରେ ଡିଟେନ୍ କରିଛୁ। ତାର ସବୁ ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ତାପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।